ଲୋକାର୍ପିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଅପରାହ୍ନ 4:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଖାନନଗରସ୍ଥିତ ସିଏନ୍ବିଟି। ଏନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏ ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ଷ୍ଟାଣ୍ଡ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି ଏହି ବସ୍ ଟର୍ମିନାଲରେ। ଏଠାକାର ଅନ୍ୟତମ ମୁଖ୍ୟ ଆକର୍ଷଣ ଏଠାକାର ଆହାର କେନ୍ଦ୍ର। ପଞ୍ଚ ତାରକା ରେଷ୍ଟୁରାଣ୍ଟର ଭ୍ରମ ସୃଷ୍ଟି କରୁଛି ଏହି ଆହାର କେନ୍ଦ୍ର। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଅଛନ୍ତି ମିଶନ ଶକ୍ତିର ସଦସ୍ୟମାନେ। ଜଳଖିଆ ସହିତ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏଠାରେ ଉପଲବ୍ଧ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ନଜର ରହୁଛି ସମସ୍ତଙ୍କର, କଟକବାସୀଙ୍କର ଖାଲି ନୁହେଁ, ଓଡ଼ିଶାବାସୀଙ୍କର ମଧ୍ୟ ନଜର କଟକ ନେତାଜୀ ବସ୍ ଟର୍ମିନାଲ ଉପରେ। କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ରୌପ୍ୟନଗରୀ କଟକର ରୂପାନ୍ତରଣରେ ଆଜି ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଏବଂ କଟକ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇ ନୂଆ ବସଷ୍ଟାଣ୍ଡ, ଯାହାକି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ପ୍ରଥମ ବସ୍ ଆଜି ଜଗନ୍ନାଥ ଧାମ ପୁରୀକୁ ଚାଲିବ ଏବଂ ଆସନ୍ତାକାଲି ଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବସ୍ ଚାଲିବ। ଏବଂ 90 କୋଟି ଟଙ୍କା ବ୍ୟୟରେ କଟକ ନେତାଜୀ ବସ୍ ଟର୍ମିନାଲ ସିଏନବିଟି ନିର୍ମାଣ ହେଇଛି ସିଡିଏ ଦ୍ୱାରା। ଏବଂ ଏହା ବ୍ୟତୀତ 541 କୋଟି ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଯୋଉଥିରେ କି 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି ଏବଂ ଅନ୍ୟ 4ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଅନ୍ୟ ପ୍ରକଳ୍ପ ଭିତରେ 66 କୋଟି ଟଙ୍କା ବ୍ୟୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସ, 30 କୋଟି ଟଙ୍କା ବ୍ୟୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଏବଂ 23 କୋଟି ଟଙ୍କା ବ୍ୟୟରେ DAV SC medical public school, 88 କୋଟି ଟଙ୍କା ବ୍ୟୟରେ ନରଣପୁର ଠାରେ ନିର୍ମିତ 550ଟି ଇଡବ୍ଲ୍ୟୁଏସ୍ ଏବଂ 320ଟି ଏଲ୍ଆଇଜି ବାସଗୃହ, ଏହା ବ୍ୟତୀତ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ସିଲଭର ସିଟି ବୋଟ୍ କ୍ଲବ, 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ତାଳଦଣ୍ଡା କେନାଲ ସମ୍ମୁଖ ବିକାଶ ଖାଦ୍ୟ କୋର୍ଟ ଏବଂ ଜଳକ୍ରୀଡ଼ା ଏବଂ ଏହା ବ୍ୟତୀତ ପ୍ରାୟ 54 ଲକ୍ଷ ଟଙ୍କା ବ୍ୟୟରେ ରାଣୀହାଟ ଠାରେ ନିର୍ମିତ କ୍ଲକ୍ ଟାୱାର, 23 କୋଟି ଟଙ୍କା ବ୍ୟୟରେ ନିର୍ମିତ ତାଳଦଣ୍ଡା କେନାଲ ବ୍ରିଜର ଶୁଭ ଉଦ୍ଘାଟନ କରିବେ। ଏବଂ ଯଦି ଭିତ୍ତିପ୍ରସ୍ତର ସ୍ଥାପନ ଭିତରେ ଦେଖିବେ, 123 କୋଟି ଟଙ୍କା ବ୍ୟୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ, 22 କୋଟି ଟଙ୍କା ବ୍ୟୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ, 45 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲର ଜନସୁବିଧା କେନ୍ଦ୍ର ଏବଂ ଏହା ବ୍ୟତୀତ 8 କୋଟି ଟଙ୍କା ବ୍ୟୟରେ ରେଳ ଷ୍ଟେସନ ପୂର୍ବ ଫାଟକ 4 ଲେନ୍ ବିଶିଷ୍ଟ ରୋଡର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ଦ୍ୱାରା ଏଇ ଯୋଉ ଆଜି ମୁଖ୍ୟ ଆକର୍ଷଣ ହଉଛି ବସଷ୍ଟାଣ୍ଡ, ଯାହାକି ପ୍ରାୟ 90 କୋଟି ଟଙ୍କା ବ୍ୟୟରେ ନେତାଜୀ ବସ୍ ଟର୍ମିନାଲ ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି। 2021 ଜାନୁଆରୀ 23 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ।
ବିଲକୁଲ, ଆଜି ତାର ଲୋକାର୍ପଣ ଉତ୍ସବ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଲୋକାର୍ପଣ କରିବେ, ଯୋଉଥିପାଇଁ କି କଟକବାସୀଙ୍କ ମନରେ ବିଶେଷ ଭାବରେ ବହୁତ ଖୁସି ରହିଛି, ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।